ଢେଙ୍କାନାଳରେ ନାଳରୁ ଉଦ୍ଧାର ହେଲା ମାଇହାତୀ। ଢେଙ୍କାନାଳ ସଦର ରେଞ୍ଜ ଗୁଣୁଦେଇ ଗାଁରେ ଏକ ନାଳରେ ମାଇହାତୀଟି ଫସିଯାଇଥିଲା। ହାତୀଟିକୁ ଉଦ୍ଧାର ପାଇଁ ହାତୀ ପଲ ଚେଷ୍ଟା କରିଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହାତୀକୁ ଉଦ୍ଧାର କରିଛନ୍ତି। ଗୁଣୁଦେଇପୁର ଅଞ୍ଚଳରେ ହାତୀମାନେ ଚଳପ୍ରଚଳ କରିଥାନ୍ତି ଏବଂ ଯିବା ଆସିବା ସମୟରେ ମାଇହାତୀଟି ନାଳରେ ଫସିଯାଇଥିବା ବନ ବିଭାଗ କହିଛି।
ସାଇଡ୍ ହୁଅ ପଛର।
ଢେଙ୍କାନାଳରେ ନାଳ ଭିତରେ ଏକ ମାଇ ହାତୀ ଫସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନାଳରୁ ଉଦ୍ଧାର ହୋଇଛି ମାଇ ହାତୀଟି। ଢେଙ୍କାନାଳ ସଦର ରେଞ୍ଜ ଗୁଣୁଦେଇ ଗାଁ ନିକଟରେ ନାଳରେ ଏହି ମାଇ ହାତୀଟି ଫସି ରହିଥିଲା ଏବଂ ହାତୀଟିକୁ ଉଦ୍ଧାର କରିବା ପାଇଁ ଯଦିଓ ହାତୀପଲ ଚେଷ୍ଟା କରିଥିଲେ, ତେବେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ମାଇ ହାତୀଟିକୁ ଉଦ୍ଧାର କରିଛନ୍ତି। ଗୁଣୁଦେଇପୁର ଅଞ୍ଚଳରେ ହାତୀମାନେ ଚଳପ୍ରଚଳ କରନ୍ତି। ତେବେ ଯାଆସ କରୁଥିବା ସମୟରେ ଏହି ଛୋଟ ମାଇ ହାତୀଟି ଫସି ଯାଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳରେ ଏକ ନାଳ ଭିତରେ ମାଇ ହାତୀଟି ଫସି ଯାଇଥିବା ବେଳେ ବନ ବିଭାଗ ପହଞ୍ଚି ମାଇ ହାତୀଟିକୁ ଉଦ୍ଧାର କରିଛନ୍ତି। ଗୁଣୁଦେଇପୁର ରେଞ୍ଜରେ ଏହି ଅଞ୍ଚଳ ଦେଇ ହାତୀ ଯାଆସ କରୁଥିବା ବେଳେ ନାଳରେ ଏକ ମାଇ ହାତୀ ଫସି ଯାଇଥିଲା। ତେବେ ବନ ବିଭାଗ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛି। ପୁରା ସେ ଅପରେସନ କେମିତି ଥିଲା ଜାଣିବା ଯିବା। ଆମ ପ୍ରତିନିଧି ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ପ୍ରତିନିଧି ସତ୍ୟସ୍ୱରୂପ, ମାଇ ହାତୀଟି ଫସି ରହିଥିବା ବେଳେ ବନ ବିଭାଗ କେମିତି ପ୍ରୟାସ କରିଥିଲା, ବନ ବିଭାଗର ଅପରେସନ କେମିତି ଥିଲା ମାଇ ହାତୀକୁ ଉଦ୍ଧାର କରିବା ପାଇଁ?
ସୁଶ୍ରୀ, ଦେଖନ୍ତୁ, ଗୋଟେ ଖୁସିର କଥା କହିବି, ଯୋଉଠି ମଣିଷ ମଣିଷ ଭିତରେ ଲଢେଇ ଚାଲିଛି, ସେଠି ହାତୀର ବନ୍ଧୁତ୍ୱ ଆଜି ସ୍ପଷ୍ଟ ହେଇଛି। ଗୁଣୁଦେଇ
ପାଖରେ ଯୋଉ ସକାଳୁ ସକାଳୁ ଗ୍ରାମ ଭିତରକୁ ପଶିଲା ବେଳକୁ ଗୋଟେ ନାଳରେ ଯୋଉ ହାତୀ ପଶିଥିଲେ ଏବଂ ସେ ହାତୀକୁ ଉଦ୍ଧାର କରିବା ପାଇଁ ଆଉ ଗୋଟେ ହାତୀ ତା ସାଙ୍ଗରେ ରହିଲା। ଅର୍ଥାତ୍ ସେ ହାତୀକୁ ଉଦ୍ଧାର କରିବା ପାଇଁ 3 ଘଣ୍ଟା କାଳ ଆଉ ଗୋଟେ ମାଇ ହାତୀ ତା ସାଙ୍ଗରେ ରହିଲା ଏବଂ ମାଇ ହାତୀକୁ ଗୋଟେ ନାଳ ଭିତରୁ ଉଦ୍ଧାର କଲା। ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା ଆମେ କହିପାରିବା। ହାତୀମାନଙ୍କ ଭିତରେ ଯୋଉ ବନ୍ଧୁତ୍ୱ ଅଛି, ଏଠି ସ୍ପଷ୍ଟ ଜଣାପଡୁଛି ଏବଂ ବନ ବିଭାଗର ଟିମ୍ ମଧ୍ୟ ସେଠାରେ ସଚେତନ ଥିଲେ। ବନ ବିଭାଗର ଟିମ୍ ମଧ୍ୟ ହାତୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ହାତୀ ପଲ ଥିଲେ, ବନ ବିଭାଗ ଟିମ୍ ତାଙ୍କ ପାଖକୁ ଯାଇପାରିନଥିଲା ଏବଂ ହାତୀ ପଲରେ ହାତୀମାନେ ହିଁ ହାତୀକୁ ଉଦ୍ଧାର କରିକି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ।
ନିହାତି, ଏବଂ ବନ ବିଭାଗ ବର୍ତ୍ତମାନ ସମୟରେ ପହଞ୍ଚି ପୁରା ସ୍ଥିତି ଉପରେ ନଜର ରଖିଥିଲେ। ପରବର୍ତ୍ତୀ ସମୟରେ ମାଇ ହାତୀକୁ ଉଦ୍ଧାର କରାଯାଇଛି। କିନ୍ତୁ ସତ୍ୟସ୍ୱରୂପ, ଇଏ ପ୍ରତ୍ୟେକ ଦିନ ସେଇ ଅଞ୍ଚଳ ଦେଇ ବା ସେଇ ରୋଡ ଦେଇ ହାତୀଗୁଡ଼ିକ ଯାଆସ କରନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି କି? ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଏଥିପ୍ରତି ବନ ବିଭାଗର ନିଘା ଅଛି କି?
ସୁଶ୍ରୀ, ଦେଖନ୍ତୁ, ଗତ କିଛି ମାସ ହବ ପାଖାପାଖି ବନ ବିଭାଗ ହାତୀମାନଙ୍କ ଉପରେ ପ୍ରାୟ ନଜର ରଖିଛି ଏବଂ ବିଶେଷ କିଛି କ୍ଷୟକ୍ଷତି ହେଇନି। ସଦର ରେଞ୍ଜରେ ଯଦି ଆମେ କହିବା, ସଦର ରେଞ୍ଜରେ ପ୍ରାୟ 2 ଦିନ 3 ଦିନ ଜଣେ ଲେଖା ଲୋକ ମୃତ୍ୟୁବରଣ କରନ୍ତି ଏବଂ ଯଦି ଆମେ 2-3 ମାସ କଥାର ଆକଳନ କରିବା, ଗୋଟେ ଦୁଇଟି ଛଡା ବିଶେଷ ମୃତ୍ୟୁ ହେଇନି ବା ହାତୀ ଆକ୍ରମଣରେ ଲୋକ ମରିନାହାନ୍ତି। କାହିଁକି ନା ଲୋକମାନେ ସଜାଗ ହେବା ସହିତ ବନ ବିଭାଗର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହୁଛନ୍ତି। ପ୍ରତ୍ୟେକ ସମୟରେ ହାତୀମାନେ ଯେତେବେଳେ ଆସୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି ବା ଜଙ୍ଗଲ ପାର ହେଇକି ଯେତେବେଳେ ଗାଁ ଭିତରକୁ ପଶୁଛନ୍ତି, ସେତେବେଳେ ସେମାନେ ସଜାଗ ରହୁଛନ୍ତି ଏବଂ ହାତୀ ପଲକୁ ଘଉଡେଇବାରେ ନିଶ୍ଚିତ ଭାବରେ
ବର୍ତ୍ତମାନ ସମୟରେ ବନ ବିଭାଗ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଥିଲେ, ଆଲୋଚନା କରୁଥିଲେ।